ଡି ବ୍ରଦର୍ସଙ୍କ ଘରେ ଦ୍ୱିତୀୟ ଦିନରେ ବି ରେଡ୍। କଟକ ସିଡିଏସ୍ଥିତ ବାସଭବନରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ଚାଲିଛି। ଗତକାଲି ଘରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଥିଲା। କବର୍ଡ ଏବଂ କାନ୍ଥରେ ଲୁଚାଇ ରଖିଥିଲେ ବହୁ ପରିମାଣର ବନ୍ଧୁକ ଓ ଗୁଳି। 7ଟି ବନ୍ଧୁକ, 12ଟି ମ୍ୟାଗାଜିନ୍ ଓ 543 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଘଟଣାରେ 3 ଜଣଙ୍କୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ଚୌଦ୍ୱାର ଅଞ୍ଚଳର ଜଣେ ବନ୍ଧୁକ ବେପାରୀ ପୋଲିସ ହାତରେ ଧରାପଡ଼ିବା ପରେ ପୋଲିସ ହାତରେ ଲାଗିଥିଲା ସୁରାଗ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରୁ ଆସୁଥିଲା ବନ୍ଧୁକ। କଟକରୁ ଅନ୍ୟାନ୍ୟ ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇପାରନ୍ତି ପୋଲିସ କମିଶନର। 2016 ଜାନୁଆରୀ 29 ତାରିଖରେ ଗିରଫ ହୋଇଥିଲେ ଧଳସାମନ୍ତ ବ୍ରଦର୍ସ। ସୁଶାନ୍ତ ଧଳସାମନ୍ତ, ସୁଶୀଲ ଧଳସାମନ୍ତ ଏବେ ଜେଲ୍ରେ ଅଛନ୍ତି। ଗିରଫ ବେଳେ 2 କୋଟି 65 ଲକ୍ଷ ଟଙ୍କା, କାର୍ବାଇନ୍, ଡବଲ ବ୍ୟାରେଲ, ମାଉଜର ଓ 127 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଘଟଣାରେ ସମ୍ପୃକ୍ତ 15 ଜଣଙ୍କ 15 ଅପରାଧୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଡି ବ୍ରଦର୍ସଙ୍କ ଘରେ ଦ୍ୱିତୀୟ ଦିନରେ ବି ରେଡ୍। କଟକ ସିଡିଏସ୍ଥିତ ବାସଭବନରେ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ ହୋଇଛି। ବିପୁଳ ପରିମାଣର ମାରଣାସ୍ତ୍ର ଗତକାଲି ଜବତ ହୋଇଥିଲା। କବର୍ଡ ଓ କାନ୍ଥରେ ଲୁଚାଇ ରଖାଯାଇଥିଲା ବହୁ ପରିମାଣର ବନ୍ଧୁକ ଓ ଗୁଳି। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୁଲିସ। 2016 ଜାନୁଆରୀ 29 ତାରିଖରେ ଧଳସାମନ୍ତ ବ୍ରଦର୍ସ ଗିରଫ ହୋଇଥିଲେ। ସୁଶାନ୍ତ ଧଳସାମନ୍ତ, ସୁଶୀଲ ଧଳସାମନ୍ତ ଏବେ ଜେଲ୍ରେ ଅଛନ୍ତି। ଗିରଫ ବେଳେ 2 କୋଟି 65 ଲକ୍ଷ ଟଙ୍କା, କାର୍ବାଇନ୍, ଡବଲ ବ୍ୟାରେଲ, ମାଉଜର ଓ 127 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଘଟଣାରେ ସମ୍ପୃକ୍ତ 15ରୁ ଅଧିକ ଅପରାଧୀଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଡି ବ୍ରଦର୍ସଙ୍କ ଘରେ ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି। କଟକ ସିଡିଏସ୍ଥିତ ବାସଭବନରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଘରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। କବର୍ଡ ଏବଂ କାନ୍ଥରେ ଲୁଚାଇ ରଖିଥିବା ବହୁ ପରିମାଣରେ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। 2016 ଜାନୁଆରୀ 29 ତାରିଖରେ ଗିରଫ ହୋଇଥିଲେ ଧଳସାମନ୍ତ ବ୍ରଦର୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, ଦ୍ୱିତୀୟ ଦିନରେ ବି ରେଡ୍ ଚାଲିଛି ଡି ବ୍ରଦର୍ସଙ୍କ ଘରେ।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନରେ ଅଛି। ଆମେ ସେଇ ଜାଗାରେ ଅଛୁ। ଟିକେ ଭିଜୁଆଲ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ସହଯୋଗୀ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା ଅଛନ୍ତି ଆମ ସହିତ। ଏ ହେଉଛି ସେଇ ବାସଭବନ ସିଡିଏର ଏବଂ ସେକ୍ଟର 6ର ଏଇ ଯେଉଁ ବାସଭବନ ଆପଣ ଦେଖୁଛନ୍ତି, ଏଠି ଗତକାଲି ରାତିରେ ରେଡ୍ କରିଥିଲା କମିଶନରେଟ୍ ପୋଲିସ ଏବଂ ଯାହା କଟକର ଡିସିପି ବର୍ତ୍ତମାନ ସୁଦ୍ଧା ସୂଚନା ରଖିଛନ୍ତି ଯେ 7ଟି ବନ୍ଧୁକ ଜବତ ହେଇଛି, 12ଟି ପାଖାପାଖି ମ୍ୟାଗଜିନ୍ ଜବତ ହେଇଛି ଏବଂ 513 ଲାଇଭ୍ ବୁଲେଟ୍ ଗୁଳି ଜବତ କରାହେଇଛି। ଏଇଟା ଗୋଟେ ବଡ଼ ଧରଣର ମାରଣାସ୍ତ୍ର ଏଇ ରେଡ୍ରୁ ମିଳିଛି ବୋଲି ଯାହା କମିଶନରେଟ୍ ପୁଲିସ କହୁଛି। ଏବଂ ଆପଣ ଯଦି ଦେଖିବେ, 2016 ମସିହା ଜାନୁଆରୀ ମାସରେ ଶେଷ ସପ୍ତାହରେ 29 ତାରିଖ ଦିନ ଏଇ ବାସଭବନରେ ରେଡ୍ କରିଥିଲା କମିଶନରେଟ୍ ପୁଲିସ ଏବଂ ଏଠାରୁ 2 କୋଟି 65 ଲକ୍ଷ ପାଖାପାଖି ନଗଦ କ୍ୟାସ୍ ଏଠୁ ସିଜ୍ କରାହେଇଥିଲା। କାର୍ବାଇନ୍ ଭଳି ସୋଫିଷ୍ଟିକେଟେଡ୍ ବନ୍ଧୁକ ଏଠି ଜବତ କରାହେଇଥିଲା ଏବଂ ଆପଣ ଯଦି ଦେଖିବେ, ଡବଲ ବ୍ୟାରେଲ ବନ୍ଧୁକ ବି ମିଳିଥିଲା, ମାଉଜର ଭଳିଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ମିଳିଥିଲା। ଏସବୁ ସିଜ୍ ହେଇଥିଲା ଏଠୁ। ଏବଂ ବର୍ତ୍ତମାନ ଗୋଟେ 5 ବର୍ଷ ପାଖାପାଖି ଗୋଟେ ସମୟର ବ୍ୟବଧାନ ପରେ, ଯେଉଁ ସମୟରେ କି ଦୁଇ ଭାଇ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି, ଏ ପ୍ରକାର ଗୋଟେ ସ୍ଥିତିରେ ତାଙ୍କ ବାସଭବନରୁ ପୁଣି ବିପୁଳ ପରିମାଣରେ ଲାଇଭ୍ ଆମୁନିସନ୍ସ ସିଜ୍ ହେଉଛି, ବନ୍ଧୁକ ବାହାରୁଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ବିଶେଷ ସୂତ୍ରରୁ ଖବର ମିଳିଛି କି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। କାହାକୁ କାହାକୁ ଅଟକ ରଖାଯାଇଛି, ତାଙ୍କ ପରିଚୟ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କିଛି ତଥ୍ୟ ଦେଇନାହିଁ। ସେ ତଥ୍ୟ ଆଗକୁ ରଖିପାରେ କମିଶନରେଟ୍ ପୁଲିସ, ଆମେ ଆଶା ରଖୁଛୁ। ଏବଂ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଚୌଦ୍ୱାର ଅଞ୍ଚଳରୁ ଗୋଟେ ଡିଟେକ୍ସନ୍ ହେଇଥିଲା ଜଣେ ଚୋରା ବନ୍ଧୁକ ବେପାରୀଙ୍କର ଏବଂ ତାଙ୍କୁ ଯେତେବେଳେ ପୋଲିସ ଇଣ୍ଟରୋଗେଟ୍ କରିଥିଲା, ଜେରା କରିଥିଲା, ତାଙ୍କର ତଥ୍ୟକୁ ଆଧାର କରି ପୋଲିସ ତାର ଇନଭେଷ୍ଟିଗେସନକୁ ଆଗେଇଥିଲା ଏବଂ ସେମାନେ ଏଇଠି ଆସି ପହଞ୍ଚିଥିଲେ ଯେ ବାହାରୁ ବନ୍ଧୁକ ଆସୁଥିଲା, ରାଜ୍ୟ ବାହାରୁ, ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଏସବୁ ରାଜ୍ୟରୁ ବନ୍ଧୁକ ଆସୁଥିଲା। ଆସିବା ପରେ ଏଠୁ ବିଭିନ୍ନ ଜାଗାକୁ ଯାଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ବିଶେଷ ସୂତ୍ରରୁ ଖବର ମିଳିଛି। ତ ସ୍ପଷ୍ଟ ଭାବରେ ପୋଲିସ କମିଶନର ବା ଡିସିପି ଏ ବାବଦରେ କ'ଣ ତଥ୍ୟ ରଖୁଛନ୍ତି ଆଜି ଜଣାପଡ଼ିବ। ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କମିଶନରେଟ୍ ପୁଲିସ କରିପାରେ, ଅନେକ ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, 543ଟି ଗୁଳି ଜବତ ହେବା ଏ ଗୋଟେ ଛୋଟିଆ ଘଟଣା ନୁହେଁ। ବୋଧହୁଏ ଅପରାଧିକ ଇତିହାସ ଉପରେ ଯଦି ଆମେ ଟିକେ ନଜର ପକାଇବା, ରାଜ୍ୟର ଏତେ ସଂଖ୍ୟାରେ ଗୁଳିଗୋଳା ମିଳିବା, କୌଣସି ଅଭିଯୁକ୍ତ ଜେଲରେ ଥିବାବେଳେ ତାଙ୍କ ବାସଭବନରୁ ଏତେ ସଂଖ୍ୟାରେ ଗନ୍ସ ଆଣ୍ଡ ଆମୁନିସନ୍ସ ମିଳିବା, ଇଏ ବୋଧେ ପ୍ରଥମ ଘଟଣା ଯାହାକୁ କମିଶନରେଟ୍ ପୁଲିସ ଗୁରୁତର ସହିତ ନେଇଛି। ଏବଂ ଆଗକୁ ଇନଭେଷ୍ଟିଗେସନ ଜାରି ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା, ଏବେ ମଧ୍ୟ ଭିତରେ ରେଡ୍ ଚାଲିଥିବା ପୋଲିସ କହୁଛି। ଏବଂ କେବଳ ଏଇ ଜାଗା ନୁହେଁ, ସହରର ଆଉ କିଛି ଜାଗାରେ, ସହର ଆଖପାଖ ଅଞ୍ଚଳରେ ମଧ୍ୟ ପୁରା ରାତି ତମାମ ଗତକାଲି ରେଡ୍ ଚାଲିଥିବା କମିଶନରେଟ୍ ପୁଲିସ କହୁଛି ଏବଂ ଏକାଧିକ ଲୋକଙ୍କୁ ପଚରାଉଚରା କରୁଛି। ତ ଏଇ ଯେଉଁ ଇଲିଗାଲ ଆର୍ମସର ଯେଉଁ କଥା ଆସୁଛି, କାରବାର ହେଉଥିଲା ଚୋରା ବନ୍ଦୁକ କାରବାର, ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ବାହାରୁ କେଉଁ ଅଞ୍ଚଳରୁ ଆସୁଥିଲା?
ଆପଣ ଜୟ କହୁଛନ୍ତି ଯେ ଚୋରା ବନ୍ଧୁକ କାରବାର ଯେଭଳି ଚାଲିଥିଲା, ରାଜ୍ୟ ବାହାରୁ ବନ୍ଧୁକ ଆସୁଥିଲା ଏବଂ ଅନ୍ୟ ଅଞ୍ଚଳକୁ ଚାଲାଣ ହେଉଥିଲା। ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ରେଡ୍ ମଧ୍ୟ ପୋଲିସ ପକ୍ଷରୁ କରାଯାଉଛି। ତ ଏଇ ତିନି ଜଣଙ୍କର ଭୂମିକା ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି? ଆହୁରି ଅନେକ ବ୍ୟକ୍ତି ମଧ୍ୟ ଯେଉଁମାନେ କି ଚୋରା ବନ୍ଧୁକ କାରବାରରେ ଜଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଆଗକୁ ପୋଲିସ ଗିରଫ କରିବ?
ଦେଖନ୍ତୁ, ଏଠି ଗୋଟେ ବଡ଼ କଥା ହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ନେଟୱାର୍କ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଏତେ ସଂଖ୍ୟାରେ ଗୁଳିଗୋଳା ଅଛି, ଏ ଖବର ପୋଲିସ ପାଖରେ ନଥିଲା। 5 ବର୍ଷ ସେମାନେ ଜେଲରେ ପାଖାପାଖି ରହିଲେଣି, ତାପରେ ବି ଏ ପ୍ରକାରର ଗୋଟେ ସିଣ୍ଡିକେଟ୍ ଗୋଟେ ଅପରେସନାଲ ମୋଡରେ ଥିଲା। ଏଇଟା ଗୋଟେ ଚିନ୍ତାଜନକ କଥା, କିନ୍ତୁ ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ କହିବି ଏଇଟା। ଏବଂ ଏଥିରେ ଏଇ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, କେଉଁମାନେ ଜିନିଷ ଆଣିକି ଡେଲିଭରି ଦେଉଥିଲେ, ପଇସା କେଉଁ କେଉଁମାନେ ଲଗାଉଥିଲେ, କେଉଁ କେଉଁମାନେ ଆକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସପୋର୍ଟ କରୁଥିଲେ ଏଇ ବେଆଇନ ଚୋରା ବନ୍ଧୁକ କାରବାରକୁ, ଏ ସମସ୍ତ କଥା ଉପରୁ ପର୍ଦ୍ଦା ଉଠିବାର ଆବଶ୍ୟକତା ରହିଛି। ଏବଂ କମିଶନରେଟ୍ ପୁଲିସ କହୁଛି ଯେ ଆମେ ସେ କାମରେ ଲାଗିଛୁ। ଆପଣ ଯଦି ଦେଖିବେ, ରାଜ୍ୟରୁ ବନ୍ଧୁକ ଆସୁଥିଲା, କେଉଁଠୁ ଆସୁଥିଲା, କାହା ପାଖକୁ ଆସୁଥିଲା, କେଉଁ ବାଟ ଦେଇ ଆସୁଥିଲା, ଟ୍ରେନରେ ଆସୁଥିଲା କି ବସ୍ରେ ଆସୁଥିଲା ନା ଆଉ କେଉଁ ମାଧ୍ୟମରେ
ଆପଣ ଜୟ କହିଲେ, କେଉଁ କେଉଁ ସ୍ଥାନରୁ ସବୁ ବନ୍ଧୁକ ଆସୁଥିଲା, କେଉଁଠିକି ଚାଲାଣ ହେଉଥିଲା, ଆହୁରି କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ପୁରା ଚୋରା ବନ୍ଧୁକ ରାକେଟରେ, ଏନେଇ ତନାଘନା ବର୍ତ୍ତମାନ ପୋଲିସ ଜାରି ରଖିଛି। ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି ଡି ବ୍ରଦର୍ସଙ୍କ ଘରେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ ହେଉଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।